ସରିଲା ପଞ୍ଚାୟତ ସ୍ତରୀୟ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିଜୟଲାଭ କଲା ମା ବୁଢୀଜାଗୁଳାଇ କ୍ରିକେଟ ଟିମ୍ ଓସଙ୍ଗରା ପଟ୍ଟାମୁଣ୍ଡାଇ। ପରାସ୍ତ ହେଲା ବରୁଣେଶ୍ୱର କ୍ରିକେଟ ଟିମ୍ କେରଡ଼ାଗଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନ ବ୍ଲକ ବାଲିଶିପାଳ ପଞ୍ଚାୟତରେ ଏପ୍ରିଲ 3 ତାରିଖ ରବିବାର ରାତ୍ରରେ ଧାନଦିଆଠାରେ ଆୟୋଜନ କରାଯାଇଥିବା ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲା। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଦୁଇ ଶକ୍ତିଶାଳୀ ଦଳ କେରଡ଼ାଗଡ଼ର ବାବା ବରୁଣେଶ୍ୱର କ୍ରିକେଟ ଟିମ୍ ଓ ପଟ୍ଟାମୁଣ୍ଡାଇ ଓସଙ୍ଗରାର ବୁଢ଼ୀ ଜାଗୁଳାଇ କ୍ରିକେଟ ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ର ମହାସମରରେ ବାବା ବରୁଣେଶ୍ୱର କ୍ରିକେଟ ଟିମ୍କୁ ହରାଇ ବୁଢ଼ୀ ଜାଗୁଳାଇ ଓସଙ୍ଗରା ପଟ୍ଟାମୁଣ୍ଡାଇ କ୍ରିକେଟ ଟିମ୍ ମାତ୍ର 3 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା ଏବଂ ଜିତିଥିବା ଟିମ୍କୁ ନଗଦ 5000 ଟଙ୍କା ସହ ଟ୍ରଫି ଏବଂ ପରାଜୟ ବରଣ କରିଥିବା କ୍ରିକେଟ ଟିମ୍ ବାବା ବରୁଣେଶ୍ୱର କ୍ରିକେଟ ଟିମ୍ କେରଡ଼ାଗଡ଼କୁ ନଗଦ 3000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ହାତେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ରାଜକିଶୋର ବିଶ୍ୱାଳ ବିଜୟ ଲାଭ କରିଥିବା ଏବଂ ପରାଜୟ ବରଣ କରିଥିବା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବାଲିଶିପାଲା ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଲାଗିନଥିଲା, ନିଜେ ୱିକେଟ ରକ୍ଷକ କଲେକ୍ସନ କରିଥିଲେ। ରନ୍ ନେବାର କୌଣସି ପ୍ରୟାସ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଖୁବ ସୁନ୍ଦର ବୋଲିଂ ଏବଂ ଖୁବ ସୁନ୍ଦର କରୁଛନ୍ତି ଯଥାଶୀଘ୍ର। ସୁନ୍ଦର ଭାବରେ ଏକ ରନ୍ ସଂଗ୍ରହ କରିସାରିଲେଣି। Good running given by two batsman ଏବଂ ଏହି ଏକ ରନ୍କୁ ମିଶାଇ ଦଳୀୟ ସ୍କୋର ପହଞ୍ଚିଲା 63। ଜିତିବାର ଲକ୍ଷ୍ୟ ଫିଲ୍ଡିଂ କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଅତି ସୁନ୍ଦର, କାହିଁକିନା ଦର୍ଶକ ଆଶା ରଖିଛନ୍ତି ଯେ ଅଶୋକ ଗୋଟେ ବଡ଼ ସଟ୍ ଖେଳି ମ୍ୟାଚ୍ ୱିନ୍ କରିବେ, କାହିଁକିନା ବାବା ବରୁଣେଶ୍ୱର କ୍ରିକେଟ ଟିମ୍ ତରଫରୁ ଅଶୋକ ଏବଂ ଅପରାଜିତ ବ୍ୟାଟ୍ସମ୍ୟାନ୍। ଏ ବଲକୁ ସେଇ ଭଙ୍ଗୀରେ ଘୁରେଇ ମାରିଦେଲେ ଏବଂ
ବାବା ବରୁଣେଶ୍ୱର କ୍ରିକେଟ ଟିମ୍ କେରଡ଼ାଗଡ଼ ତାର ମୂଲ୍ୟବାନ 3 ୱିକେଟ ବିନିମୟରେ ସଂଗ୍ରହ।
ବନ୍ଦେ ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ! ଭାରତ ମାତା କି!
କର୍ମକର୍ତ୍ତା ହୁଅନ୍ତୁ ଏବଂ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ମାତ୍ର ଦୁଇ ତିନିଟି କଥା କହିବି। ମୁଁ ଅନୁରୋଧ ରଖିବି, କହିବିନି, ଅନୁରୋଧ ରଖିବି। ଟିକେ ଟିକେ ପିଲାମାନେ, ସେମାନଙ୍କୁ ନେଇ ଆମେ ସ୍ୱପ୍ନ ଦେଖୁଛୁ।
ଆଜିର ମ୍ୟାଚରେ ବହୁତ ବଢିଆ ପରଫର୍ମାନ୍ସ। ବେଷ୍ଟ ବୋଲର ବାବା ବରୁଣେଶ୍ୱର କ୍ରିକେଟ ଟିମ୍ କ୍ରୀଡ଼ାଗଡ଼ର ସିପା। ସିପା ଯଦି
ଆରେ ଗୁଣ୍ଡୁନା ପଳେଇ ଯାଉଛି, ମୁଁ ଯାଉଛି ବାଟ। ଆମ ଟୋକା ଫଟୋ ଟିକେ ପଠେଇଦିଅ ମତେ। ଭିଡ଼ିଓ ଫଟୋ ଗୋଟେ ପଇଲା।
କ୍ରିକେଟ ଟିମ୍ ଓସଙ୍ଗରାର ଜ୍ଞାନ ଆଗକୁ ଆସିବେ। କଣ ଥିଲା ଆଜିର ମ୍ୟାଚ୍, କଣ କହିବେ? ବେଷ୍ଟ କ୍ୟାପ୍ଟେନ୍ କିନ୍ତୁ ଆପଣ ଚୟନ ହେଉଛନ୍ତି ବେଷ୍ଟ କ୍ୟାପ୍ଟେନ୍, କଣ ଅନୁଭବ, କେତେ ଖୁସି ଅନୁଭବ କରୁଛନ୍ତି?
ତ ଆମ ଏଗେନ୍ଷ୍ଟ ଯେଉଁ ଟିମ୍ ଥିଲା କେରଳ, ସେ ଭଲ ଖେଳିଥିଲା, ଖେଳ ଠିକ୍ ଠାକ୍ ଥିଲା।
Thank you.
ରାଜୀବ ଦେବଙ୍କୁ ଅନୁରୋଧ କରିବୁ, ମ୍ୟାନ୍ ଅଫ୍ the series ଗ୍ରହଣ କରିବେ। ବହୁତ ସୁନ୍ଦର ସିରିଜରେ, ସମ୍ପୂର୍ଣ୍ଣ ମ୍ୟାଚରେ, ସମସ୍ତ ମ୍ୟାଚରେ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ତାଙ୍କର। ସମସ୍ତେ ଟିକେ ଜୋରଦାର କରତାଳି ଦେବେ।
ମୁଁ ଟିକେ ଜୁଲୁକୁ ଅନୁରୋଧ କରିବି, ସେ ଆମ ପାଖକୁ ଆସିବ। ଜୁଲୁ।
ଯେଉଁମାନେ ବି ଯୋଉ ଟିମ୍ ଆସି ଏଠି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ମୁଁ ବହୁତ ଖୁସି, ବହୁତ ଦୂରରୁ ଯୋଉ ଚାମ୍ପିୟନ ହେଇଛନ୍ତି ସେମାନେ ଇଣ୍ଟରେଷ୍ଟ।
ବର୍ତ୍ତମାନ ବିଜୟଲାଭ କରିଥିବା ଓସଙ୍ଗାର ଟ୍ରଫି ପ୍ରଦାନ କରାଯାଉ।
ପିଣ୍ଟୁ ଭାଇ, ଟିକେ ସାଇଡ୍ ଦିଅ। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ସ୍ମାଇଲ ଦିଅ।
ପିଣ୍ଟୁ ଭାଇ, ଟିକେ ସାଇଡ୍ ଦିଅ ପିଣ୍ଟୁ ଭାଇ।
ହାତଟା ବନ୍ଦ କରି। Hip hip hooray! Hip hip hooray! Hip hip hooray! ତଣ୍ଟି ପଡ଼ିଗଲାଣି।
ବର୍ତ୍ତମାନ
ଅମ୍ପାୟାରଙ୍କର ଆଦର ଧନ୍ୟବାଦ।
ତାରପରେ।